ଆମ ପୁରାଣରେ ବର୍ଣ୍ଣିତ ଅଛି ଯେ ମା ମହାଲକ୍ଷ୍ମୀ ଯେତେବେଳେ ରୁଷନ୍ତି, ଅଭିମାନ କରନ୍ତି, ସେତେବେଳେ ଜଗନ୍ନାଥ ରସଗୋଲା ଖୋଇକି ମାନଭଞ୍ଜନ କରିବାର ପୁରାଣରେ ବର୍ଣ୍ଣିତ ଅଛି। ଏ କଥାଟାକୁ କଲଚର ବିଭାଗ ନବୀନ ବାବୁକୁ ବୁଝେଇବା ଦରକାର ଯେ ରସଗୋଲା କଲିକତାର ନୁହଁ, କଳାହାଣ୍ଡିର। ଆପଣ ସବୁ ଜିଲ୍ଲାରେ ଗୋଟେ ଗୋଟେ ମାନ୍ୟତା ଅଛି। ମୟୂରଭଞ୍ଜରେ ମାଂସ ସାଙ୍ଗରେ ମୁଢ଼ି, କଳାହାଣ୍ଡିରେ ବାସି ପଖାଳ। ଆପଣ ଏଇ ଜାଗାରେ ମଧ୍ୟ କେଉଁଟା ପଖାଳ ସବୁ ଜାଗାରେ ଅଛି। ତେଣୁ ପୁରାଣରେ ବର୍ଣ୍ଣିତ ଥିବା କଥାଟାକୁ ଆଜି ଡିମାଣ୍ଡ କରିବା ନାହିଁ, ଆମର ଅଧିକାର କହିବା ନାହିଁ। ଆଜି କଟକରେ ସୁଭାଷ ବୋଷ ଜନ୍ମ ହେଇଛନ୍ତି, କଲିକତା ବାଲା ବୋଲୁଛନ୍ତି ସୁଭାଷ ବୋଷ ଆମର। ତେଣୁ କେଉଁ ଡିମାଣ୍ଡଟା କେଉଁଟା ଆମର ଅଛି, ତାକୁ ଯଦି ଆମେ ଜଣେଇବା ନାହିଁ ମୁଖ୍ୟମନ୍ତ୍ରୀଙ୍କୁ, ସେ କେମିତି କହିବେ? ସରକାର ଅବହେଳା କାରଣରୁ ବିଳମ୍ବ ହେଲା। ତେଣୁ ସେ କଲଚର ଡିପାର୍ଟମେଣ୍ଟ ହେଉ କି ଯିଏ ବି ତାଙ୍କୁ ସୂଚାଇବା କଥା, ତେଣୁ ସରକାରୀ କଳଟା ସମ୍ପୂର୍ଣ୍ଣ ଭାବରେ ଦାୟୀ। ମିଳିବା ପରେ ମାନ୍ୟତା ମିଳିଲା ଏ କଳାହାଣ୍ଡିର କି ଓଡ଼ିଶାର ବୋଲି। ଏ ସାମଗ୍ରୀ ଓଡ଼ିଶାର, ଲୋକ ଜାଣିଲେ ରସଗୋଲା ଓଡ଼ିଶା ପ୍ରଦେଶର, ପୁରାଣରେ ବର୍ଣ୍ଣିତ ଥିଲା, ଏଇଟା ସମସ୍ତେ ମଧ୍ୟ ଜାଣିବେ। ଏବେ ନୂଆ କଥାରେ ରସଗୋଲା ନା ଆସିନାହିଁ।